ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ବିଦ୍ୟାର୍ଥୀମାନଙ୍କ ଉଦ୍ଦେଶ୍ୟରେ ଓଡ଼ିଆ ରଚନା ଗଣେଶ ପୂଜା ସମ୍ପର୍କରେ ଆଲୋଚନା କରିବା। ଗଣେଶ ପୂଜା ସମ୍ପର୍କରେ ଓଡ଼ିଆ ରଚନା କିପରି ଆମେ ଲେଖିବା, ସେ ସମ୍ପର୍କରେ ଜାଣିବା। ପ୍ରଥମେ ଉପକ୍ରମ, ତାପରେ ବର୍ଣ୍ଣନା, ଶେଷରେ ଶେଷ କଥା। ଗଣେଶ ପୂଜା ଓଡ଼ିଆ ରଚନା ଲେଖିବା ପାଇଁ ଆମେ ତିନୋଟି ସୋପାନ ଦେଇ ଲେଖିବା। ପ୍ରଥମେ ଉପକ୍ରମ। ଆମେ ଆମ ବିଦ୍ୟାଳୟରେ ପ୍ରତିବର୍ଷ ଗଣେଶ ପୂଜା ପାଳନ କରୁ। ଏ ବର୍ଷ ମଧ୍ୟ ଆମେ ଆମ ବିଦ୍ୟାଳୟରେ ଗଣେଶ ପୂଜା ପାଳନ କରିଥିଲୁ। ଗଣେଶ ପୂଜା ଆମେ କିପରି ପାଳନ କରିଥିଲୁ, ପରବର୍ତ୍ତୀ ସୋପାନ ବର୍ଣ୍ଣନାରେ ଆମେ ବର୍ଣ୍ଣନା କରିବା ଗଣେଶ ପୂଜାକୁ ଆମେ କିପରି ପାଳନ କରିଥିଲୁ। ଗଣେଶ ପୂଜା ଆଗରୁ ଆମେ ସବୁ କିଛି କିଛି ଚାନ୍ଦା ସଂଗ୍ରହ କରୁ। ପୂଜା ଆଗ ଦିନ ସ୍କୁଲ ହତାଟିକୁ ସଫା କରିଦେଉ। ଗଣେଶ ଯେଉଁ ଘରେ ବସିବେ, ସେ ଘରଟିକୁ ପ୍ରଥମେ ଆମେ ପାଣିରେ ଧୋଇଦେଉ, ଘରଟିକୁ ସଫା କରିଦେଉ। ଫାଟକ ଆଗରେ କଦଳୀ ଗଛ ପୋତୁ, କଦଳୀ ଗଛ ପାଖରେ କଳସୀ ବସଉ, ଫାଟକଟିକୁ ଦେବଦାରୁ ପତ୍ରରେ ସଜେଇ ଦେଉ। ଫାଟକ ପାଖରୁ ସ୍କୁଲ ଘର ଯାଏ ଖୁଣ୍ଟ ସବୁ ପୋତୁ। ସେଥିରେ ଦୁଇ ଧାଡ଼ି କତା ଦଉଡ଼ି ଲମ୍ବ ଭାବରେ ଟାଣି ବାନ୍ଧି ଦେଉ। ସେଥିରେ ନାନା ରଙ୍ଗର ଟିକି ଟିକି ପତାକା ସବୁ ଅଠା ଦେଇ ଝୁଲେଇ ଦେଉ। ପୂଜା ଘରଟିକୁ ଜରି କାଗଜ, ରଙ୍ଗୀନ କାଗଜରେ ସଜେଇ ଦେଉ। ପୂଜା ଦିନ ଗଣେଶଙ୍କ ମୂର୍ତ୍ତି ଆଣି ମେଢ଼ ଉପରେ ବସାଇଲୁ। ଫୁଲ ଓ ଫୁଲହାରରେ ଗଣେଶଙ୍କୁ ସଜାଇ ଦେଲୁ। ଝାଞ୍ଜ, ମୃଦଙ୍ଗ, ଘଣ୍ଟା ବଜାଉ। ଆମର ନନା ବା ପଣ୍ଡିତେ ଗଣେଶଙ୍କୁ ପୂଜା କରନ୍ତି। ଆମେ ସବୁ ଗଣେଶଙ୍କୁ ପୁଷ୍ପାଞ୍ଜଳି ଦେଉ। ଏହାପରେ ଭୋଗ ଖାଇ ଘରକୁ ଫେରୁ। ଗଣେଶଙ୍କ ପାଖରେ ଆମେ ବହି ପୂଜା କରୁ। ସନ୍ଧ୍ୟା 6ଟା ବେଳେ ପ୍ରସାଦ ଲାଗେ। ପ୍ରସାଦ ପାଇ ଆମେ ସମସ୍ତେ ଖୁବ୍ ଶାନ୍ତି ଅନୁଭବ କରୁ। ଶେଷ କଥା, ଏ ବର୍ଷ ଆମ ବିଦ୍ୟାଳୟରେ ଗଣେଶ ପୂଜା ଖୁବ୍ ଜାକଜମକରେ ପାଳନ ହୋଇଥିଲା। ଗଣେଶ ହେଉଛନ୍ତି ବିଦ୍ୟାଦାତା। ସେ ଆମକୁ ବିଦ୍ୟା ଦିଅନ୍ତି। ତାଙ୍କର ଆଶୀର୍ବାଦ ଆମେ ପାଇଲେ ଆମର ଶିକ୍ଷା ଖୁବ୍ ଅଗ୍ରଗତି ହେବ। ଏହିପରି ଭାବରେ ଓଡ଼ିଆ ରଚନା ଗଣେଶ ପୂଜାକୁ ଆମେ ଲେଖିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀର ବିଦ୍ୟାର୍ଥୀ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।